ମନୋଜ ଆଉ ମୀରା ତମ ଘରକୁ ଯାଇଛନ୍ତି, ଏପର୍ଯ୍ୟନ୍ତ ଆସିନାହାନ୍ତି। ହେଲେ ତୁ ଆସି ଏଠି?
ହଉ, ମୁଁ ତାହେଲେ ଆସୁଛି। ଏ, ସେଇଠି ଠିଆ ହ। ଭାବିଛନ୍ତି ଚାଲିଗଲେ ତୁ ବଞ୍ଚିଯିବୁ ବୋଲି?
ତାମାନେ ଏ କିଛି ଅଘଟଣ ଘଟେଇଛି ନା କଣ?
ମୁନା, ତୁ ଏମିତି କଣ କହୁଛୁ? କଣ କରିଛି ମୋ ଜଗା?
ତମ ଜଗା ମୋର ସର୍ବନାଶ କରିଛି, ଏମିତି ସର୍ବନାଶ କରିଛି ଯେ ମୋ ଜୀବନ କାହାଣୀର ଲୁହକୁ ଲୁଚେଇ ମୁଁ ଆଜି ଗୁମୁରି ଗୁମୁରି କାନ୍ଦୁଛି। କଳଙ୍କର ବୋଝକୁ ମୁଣ୍ଡରେ ମୁଣ୍ଡେଇ ତମ ପାଖକୁ ନ୍ୟାୟ ମାଗିବାକୁ ଆସିଛି।
ନାଇଁ ନାଇଁ, ମିଛ କହୁଛି ଲୋ ବୋଉ, ମିଛ କହୁଛି। ଏଇଟା ଗୋଟେ ଚକ୍ରାନ୍ତ, ଏଇଟା ଗୋଟେ ଷଡ଼ଯନ୍ତ୍ର।
ତମେ ଏତେ ଭୟଙ୍କର, ତମ ଭିତରେ ଏତେ ଗୁଣ ଲୁଚି ରହିଛି। ଶୁଣିଲ ତ ବାପା, ତମ ପୁଅର ଗୁଣ ଆଉ ସବୁ କାହାଣୀ ଗୁଡାକ ଶୁଣିପାରିଲ ତ?
ଶୁଣିଲି, ଶୁଣିଲି ମୁଁ, ହେଲେ ମୋ ଜଗା।
ଦେଖିଲ ତ ବୋଉ, ତମ ଗେଲାପୁର ପ୍ରକୃତିକୁ ନିଜ ଆଖିରେ ଦେଖିଲ ତ?
ନାଇଁ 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 ନାଇଁ, ମୋ ଜଗା ଏମିତି କାମ କରିଥିବ ଏଇଟା ମୁଁ କେବେ ବିଶ୍ୱାସ କରୁନି, କେବେ ବିଶ୍ୱାସ କରୁନି ମୁଁ।
କାହିଁକି ବିଶ୍ୱାସ କରିପାରିବୁନି? କଣ ତା ଟଙ୍କାର ମୋହଟା ତୋ ପାଟିଟାକୁ ବନ୍ଦ କରିଦେଇଛି?
ଜଗା, ତୁ!
ଆଲେ ବୋଉ, ତୋ ଜଗା ଗୋଟେ ଖରାପ ମଣିଷ ହେଇପାରେ, ବଦମାସ ମଣିଷ ହେଇପାରେ, ହେଲେ କୌଣସି ଝିଅର ଚରିତ୍ରକୁ ନେଇ ନା ନା, ମିଛ। ଆବେ ମୋ ନାଁରେ ମିଛ କହିଲୁ କାହିଁକି?
ମୁଁ କାହିଁକି ତମ ନାଁରେ ମିଛ କହିବି? କେବଳ ତମ ପାଇଁ ମୁଁ କଳଙ୍କିନୀ ହେଇଯାଇଛି, ଯୋଉଥିପାଇଁ ମୋ ବାପା ମୋତେ ଧକ୍କା ମାରି ଘରୁ ବାହାର କରି। କହିବାକୁ ଲାଜ ଲାଗୁଥିଲେ ବି ଅଲାଜୁକିଙ୍କ ପରି କହିବା ପାଇଁ ବାଧ୍ୟ ହଉଛି ଯେ ମୁଁ ମା ହବାକୁ ଯାଉଛି।
ହେ ଜଗନ୍ନାଥ, କଣ ଶୁଣୁଛି ମୁଁ? କଣ ଶୁଣୁଛି ଏସବୁ?
ଦେଖିଲ ତ ବୋଉ, ତମ ଗେଲାପୁର କଦର୍ଯ୍ୟ ଇତିହାସକୁ ଦେଖିଲ ତ?
ଦେଖିପାରୁଛୁ ତ ବୋଉ, ତୋ ଜଗାର କଦର୍ଯ୍ୟ ରୂପଟାକୁ ଦେଖିପାରୁଛୁ ତ? ଏଥିରେ କହିବୁ କଣ ନା ତାକୁ ବଡ଼ ଭାଇର ସମ୍ମାନ ଦିଅ। ଏଇଥିପାଇଁ ଶାସ୍ତ୍ର କହିଛି, ଜାତି ଗୋତ୍ର ଠିକଣା ନଥିବା ଲୋକଙ୍କୁ ଘରେ ଆଶ୍ରୟ ଦେବନି। ଆଶ୍ରୟ ତ ଦେଲୁ, ଏଥର ସମ୍ଭାଳ।
ଏ ଜଗା, ଆରେ ଏ ଘରେ ତୁ ରହିବା ପାଇଁ ସମସ୍ତେ ତତେ ବିରୋଧ କରୁଥିଲା ବେଳେ ଆମେ ବୁଢା ବୁଢୀ ଦିଟା ତୋ ପାଇଁ ଓକିଲାତି କରିଥିଲୁ ରେ। ତୁ ଆମ ଓକିଲାତିର ଏଇ ପାଉଣା ଦେଇଦେଲୁ।
ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ବାପା, ମୋ କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। ଏ ଝିଅ ମିଛ କହୁଛେ।
ଚୁପ୍! ଏଇ, ସମସ୍ତେ ମିଛ କହୁଛନ୍ତି, ତୁ ଏକୁଟିଆ ସତ କହୁଛୁ। ଶୁଣ, ଗୋଟେ କଥା ମନ ଦେଇ ଶୁଣ। ଗୋଟେ ଝିଅ 100 ମିଛ କହିପାରେ, ହେଲେ ନିଜ ଇଜ୍ଜତକୁ ନେଇ ସେ କେବେ ମିଛ କହିପାରିବନି।
ଏ ବୋଉ, ମିଛ କହୁଛି ଲୋ ବୋଉ, ମିଛ କହୁଛି, ମିଛ କହୁଛି।
କୋଉଟା ମିଛ? ସେଦିନ ଆମ ଘରୁ ଉଠେଇ ଆଣିବାଟା କଣ ମିଛ ଥିଲା? ଯଦି ମୁଁ ମିଛ କହୁଛି, ତମେ ତମ ବାପା ବୋଉଙ୍କ ମୁଣ୍ଡ ଉପରେ ହାତ ରଖି କହିପାରିବ ଯାହା କହୁଛି ମୁଁ ମିଛ କହୁଛି? ମୋ କାନିରେ ବାନ୍ଧି ଆଣିଥିବା ଶଙ୍ଖା ସିନ୍ଦୁରକୁ ଏଇଠି ଫୋପାଡ଼ି ଦେଇ ମୋ ବାଟରେ ମୁଁ ଚାଲିଛି। କୁହ, ଯାହା କହୁଛି ମୁଁ ମିଛ କୁହ, ଯାହା କହୁଛି ମୁଁ ମିଛ କହୁଛି।
ଏ ଜଗା, ତୋ ବୋଉ ମୁଣ୍ଡ ଉପରେ ହାତ ରଖି କହିଦେ ରେ ଜଗା, ଏସବୁ ମିଛ ବୋଲି।
ନାଇଁ ବାପା, ମୁଁ କେବେ ବି ମୋ ବୋଉର ମୁଣ୍ଡ ଉପରେ ହାତ ରଖି କହିପାରିବିନି ବାପା, କେବେ ବି କହିପାରିବିନି।
ବାସ୍, ମୌନି ସମେତ ଲକ୍ଷଣ। ଏବେ ତ ଦୋଷୀଟା ଧରା ପଡ଼ିଗଲା। ବୋଉ, ତମେ ଏଥର କୁହ, ସିଏ ଶ୍ରୀମନ୍ଦିରରେ ରହିବେ ନା ଶ୍ରୀମନ୍ଦିରରୁ ବିତାଡ଼ିତ ହେବେ? କୁହ ବୋଉ, କୁହ।
ଶୁଣେଇ ଦେ ବୋଉ, ତୋ ନିଷ୍ପତ୍ତିଟା ଶୁଣେଇ ଦେ। ଏ ଛୋଟ ଲୋକଟା ଏ ଘରେ ରହିବ ନା ବାହାରକୁ ଯିବ? ହଁ ବାପା, ତମେ ଆଉ ଚୁପ୍ ହେଇ ଛିଡ଼ା ହେଲ କାହିଁକି? କୁହ।
ଏ ମମତା, ଆରେ ତମେ ଆଉ ଚୁପ୍ ହେଇ ଛିଡ଼ା ହେଲ କାହିଁକି? ଆରେ ମନ ଭିତରୁ ସେ ମମତାର ବନ୍ଧନକୁ କାଟି ଦିଅ। ଚନ୍ଦ୍ରସେନା ଆଡ଼କୁ ଆଉ ମନ ବଳାଅନି ମମତା। ମୁଁ ଜାଣିଛି, ମୋ କଥା ମାନି ତମେ ଏଇଟାକୁ ଏ ଘରୁ ବାହାର କରିଦିଅ। ମୁଁ ଜାଣିଛି ଚରିତ୍ରହୀନ ମାନଙ୍କୁ ଏ ଘରେ ରଖିଲେ ଏମିତି ବିପଦ ଆସେ। ଏଇଟାକୁ ଏ ଘରୁ ବାହାର କରିଦିଅ।
ହଁ ବୋଉ, ଏଇଟାକୁ ତମେ ଏ ଘରୁ ବାହାର କରିଦିଅ। ହଁ ବୋଉ, ତମେ ଏଇଟାକୁ ତମେ ଏ ଘରୁ ବାହାର କରିଦିଅ।
ଠିଆ ହେଲ କାହିଁକି? ତମେ ଏଇଟାକୁ ଏ ଘରୁ ବାହାର କରିଦିଅ।
ବାହାର କରିଦେ ବୋଉ, ଏଇଟାକୁ ଆଗରୁ ବାହାର କରିଦେ।
ହଁ ବୋଉ, ତମେ ଏଇଟାକୁ ବାହାର କରିଦିଅ।
ଏଇଟାକୁ।
ନା, ଏତେ ପରେ ବି ମୁଁ କହିବି, ଏଇଟା ଏ ଘରେ ରହିବ।
ହେ ମମତା, ଆରେ କଣ କହିବାକୁ ଚାହୁଁଛ ତମେ?
କିଛି ଚାହୁଁନି, କେବଳ ଏତିକି ଚାହୁଁଛି, ଶଙ୍ଖା ସିନ୍ଦୁର ନେଇ ନ୍ୟାୟ ପାଇଁ ଆସୁଥିବା ଝିଅଟା କୂଳରେ ଲାଗିବ। ଏଇଟା ଯଦି ଏ ଘର ଛାଡ଼ି ଚାଲିଯାଏ, ମୋନାର ଅବସ୍ଥା କ'ଣ ହବ? ଅବିବାହିତରେ ମାତୃତ୍ୱ ଲାଭ କରୁଥିବା ଝିଅଟାକୁ ଏ ସମାଜ କ'ଣ ବୋଲି କହି ସମ୍ବୋଧନ କରିବ? ତେଣୁ ମୁଁ ନିଷ୍ପତ୍ତି ନେଇଛି, ମୋନା ଏ ଘରର ବଡ଼ ବୋହୂ ହବ।
ମମତା ବା, ତମେ ପ୍ରକୃତରେ ମାନବୀ ନୁହଁ ମମତା, ତମେ ଦେବୀ। ଏତେ ବଡ଼ ଜଟିଳ ସମସ୍ୟାର ସମାଧାନ ତମେ ଏତେ ଶୀଘ୍ର କରିଦେଲ, ମୁଁ କେବେ ଚିନ୍ତା କରିପାରୁନି। ପ୍ରକୃତରେ ମହାନ ତମେ, ମହାନ ତମେ।
ବୋଉ, ଗୋଟେ ଅନ୍ଧ ଭାବେ ସମାଧାନ କରିବା ବାପାଙ୍କର ଗୋଟେ ଜନ୍ମଗତ ଅଭ୍ୟାସ। ସେଦିନ ତୋ କଥା ରଖି ବାପା ଏଇଟାକୁ ଏ ଘରେ ରହିବାକୁ ସମ୍ମତି ଦେଲେ। ଆଜି ମଧ୍ୟ ତୋ କଥା ରଖି ବାପା ଏଇ ତାଳଟାକୁ ବି ସମ୍ମତି ଦେଲେ। ହେଲେ ମୁଁ କହିବି ବୋଉ, ଏତେ ବଡ଼ ନିଷ୍ପତ୍ତି ନେଇ ତୁ ଭୁଲ କରିଦେଲୁ ବୋଉ।
ଠିକ ଅଛି, ତମେ ଏବେ ତମ ନିଷ୍ପତ୍ତିରେ ଅଟଳ ରୁହ, ମତେ କିଛି କହିବନି। ହେଲେ ତମେ ଚରିତ୍ରହୀନ ପୁଅଟାକୁ କହିଦବ ଆର ଛାଇ ମୋ ଉପରେ କେବେ ବି ନ ପଡ଼େ।
ଯିଏ ଯାହା କହିଲେ ବି ମୁଁ ଜାଣିଛି ମୋ ନିଷ୍ପତ୍ତି ହଉଛି ଠିକ ନିଷ୍ପତ୍ତି। ଜଗା, ଆଉ ଠିଆ ହେଲୁ କାହିଁକି?
ବୋଉ
ଯା, ମୋନା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦେ। ଆରେ ଯା,
ନାଇଁ ନାଇଁ
ଯା କହୁଛି, ଆରେ ଯା।
ହଲୋ ଏ ବୋଉ, ସେଦିନ ଭୀମଙ୍କ ବଳ କୁନ୍ତିକୁ ଜଣାଥିଲା ବୋଲି ସେ ମା ହେଇ ମଧ୍ୟ ନିଜର ପୁଅଟାକୁ ମଣ୍ଡାଖିଆ ଅସୁର ପାଖକୁ ପଠେଇ ଦେଇଥିଲା। ହେଲେ ଭୀମସେନ ନିଜର କ୍ଷମତା ବଳରେ ସେ ମଣ୍ଡାଖିଆ ଅସୁରଟାକୁ ମାରି ଦେଇଥିଲା ଲୋ ବୋଉ। ହେଲେ ଏଇଟାକୁ ମୁଁ ବାହା ହେଲେ ଏଇଟା ମତେ ମାରିଦବ ଲୋ ବୋଉ। ତୁ ଜାଣିଲୁ ଲୋ ବୋଉ, ଏଇଟା ମିଛେଇଟା ଲୋ ବୋଉ, କଞ୍ଚା ଡାହାଣୀଟା ଇଏ ମାରିଦବ ମତେ।
ମୋ ବୋହୂକୁ ତୁ କଞ୍ଚା ଡାହାଣୀ ବୋଲି କହିପାରିଲୁ? ମୋ ନିଷ୍ପତ୍ତି ଉପରେ କଥା କହିବାରୁ କେବେଠୁ ତୋର ଅଧିକାର ହେଲା? ଆରେ କେବେଠୁ ହେଲା? ଭଲରେ ଭଲରେ କହୁଛି, ମୋନା ହାତରେ ଶଙ୍ଖା, ମଥାରେ ସିନ୍ଦୁର ପିନ୍ଧେଇ ଦେ। ମୋନା, ଆଉ ଠିଆ ହେଲୁ କାହିଁକି? କାନିରେ ଆଣିଥିବା ଶଙ୍ଖା ସିନ୍ଦୁରକୁ ଜଗାକୁ ଦେ। ଆଲୋ ଦେ ପୁରା କହୁଛି, ଆଲୋ ଦଉନୁ।
କାହାଣୀ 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 କାନ୍ଦୁଛି, ଆଖି ଲୁଚି, କାହାଣୀ କାନ୍ଦୁଛି, ଆଖି ଲୁଚି।
କାହାଣୀ କାନ୍ଦୁଛି ଆଖି ଲୁଚି, କାହାଣୀ କାନ୍ଦୁଛି ଆଖି ଲୁଚି,
କବାଟ ଖୋଲ, ସେ କବାଟ ଖୋଲ କହୁଛେ।
ଆବେ, ମୋ ସାମ୍ନାରେ ଆଙ୍ଗୁଠି ଉଠେଇ କଥା କହିବା ପାଇଁ ତୋର ସାହସ ହେଲା କେମିତି ବେ? ଆଙ୍ଗୁଠି ତଳକୁ କର। ଆବେ, ଆଙ୍ଗୁଠି ତଳକୁ କର। ଆବେ, ଆଙ୍ଗୁଠି ତଳକୁ କର।
ତମେ କଣ ଭାବୁଛ ଏମିତି ଧମକ ଦେଲେ ତମ ଧମକରେ ମୁଁ ଡରିଯିବି? ତମ ଧମକରେ ଡରିଲା ଭଳି ଝିଅ ଏ ମୋନା ନୁହେଁ।
ସେଇଟା ତ ମୁଁ ଦେଖୁଛି ଲୋ। ତୋର ଯଦି ମତେ ଏତେ ଭୟ ଥାନ୍ତା, ତାହେଲେ ତୁ ମୋ ନାଁରେ ଏତେ ବଡ଼ ଅପବାଦ ଦେଇନଥାନ୍ତୁ। ହେଲେ ତୁ ଜାଣିନୁ ମୋନା, ମୋ ଜଗା ଜଗା ଦାଦା ତା ନାଁ ଶୁଣିଲେ ଗାଈ ବି ବାଟ ଛାଡ଼ି ଦିଏ।
ରଖ ତମ ଇତିହାସର ଖାତିର ତମ ପାଖରେ। ସେ କବାଟ ଖୋଲା, ମୁଁ ଯିବି।
ଆଲୋ ଏ, ବାହାଘର ସରିଲା, ବାସର ରାତି ହବନି କିଲୋ? ଖୋଲା କବାଟରେ ବାସର ରାତି କଲେ ତତେ ଟିକେ ଲାଜ ଲାଗିବନି କିଲୋ?
କଥାବାର୍ତ୍ତା କରୁଛ, ସଞ୍ଜତ ହେଇ କଥାବାର୍ତ୍ତା କର।
ମାରିଦେବି, ମାରିଦେବି ବେ ତତେ।
କାହିଁକି ମାରିଦବ ଶୁଣେ?
କଣ ପାଇଁ ବେ? କଣ ପାଇଁ ମୋ ପରିବାର ସାମ୍ନାରେ ତୁ ମତେ ବଦନାମ କରିଦେଲୁ? କାହିଁକି ବେ? କଣ ପାଇଁ ବଦନାମ କରିଦେଲୁ?
ମିଛକୁ ନିର୍ଦ୍ଦୋଷ ବୋଲି କହିବା ପାଇଁ ତମକୁ ଟିକେ ଖରାପ ଲାଗୁନି? ସେଦିନ ଆମ ଘରୁ ଉଠେଇ ଆଣିବାଟା ତମର ଦୋଷ ନଥିଲା?
ମାନୁଛେ,
ବିଧାୟକ,
ତୋ ଘରୁ ଉଠେଇ ଆଣିବାଟା ମୋର ଦୋଷ ଥିଲା। ହେଲେ କୋଉ ଝିଅକୁ ଯେ ଉଠେଇ ଆଣିବା ପରେ ସେ ଗର୍ଭବତୀ ହେଇଯାଏ, ଏଇଟା କୋଉ ଶଳା ଡାକ୍ତର ଲେଖିଯିବେ? ସେଦିନ ତୋରି ଘରେ ତୋର ପ୍ରତିଟି କଥାରେ ମୁଁ ଭଲ ମଣିଷ ହବା ପାଇଁ ଚେଷ୍ଟା କରୁଛେ, ଜଗା ଦାଦାରୁ ଜଗା ହବା ପାଇଁ ଚେଷ୍ଟା କରୁଛେ। ଯୋଉ ହାତରେ ଭୁଜାଲି ଧରୁଥିଲେ, ସେଇ ହାତରେ ମୁଁ କୋଦାଳ ଧରି ମାଟି ହାଣୁଛେ। ହେଲେ ତୁ ମୋ ଜୀବନଟାକୁ ବର୍ବାଦ କରିଦେଲୁ। ଦାତାରିକା,
ମୁଁ ତମ ଜୀବନକୁ ନଷ୍ଟ କରିଦେଲି?
ଧିକାର ଲାଗୁଛେ, ଧିକାର ଲାଗୁଛି। ଆଜି ତୋ ଭଳି ଗୋଟେ କଳଙ୍କିନୀ ଗୁରୁ ବୋଲି ମନେ କରି ମୁଁ ମୋ ଜୀବନଟାକୁ ନଷ୍ଟ କରିଦେଲି।
ଆଚ୍ଛା, ମୁଁ ତମ ଜୀବନକୁ ନଷ୍ଟ କରିଦେଲି ନା ତମେ ମୋ ଜୀବନକୁ ନଷ୍ଟ କରିଦେଲ?
ମୁଁ ତୋ ଜୀବନକୁ ନଷ୍ଟ କରିଦେଲି ମାନେ?
କଣ ଦରକାର ଥିଲା ନିଜ ପରିବାରକୁ ଟଙ୍କା ଦେବା ପାଇଁ ମତେ ବିଧାୟକ ମୀନକେତନ ମହାକୁଡ଼ ପାଖରେ ପହଞ୍ଚେଇ ଦବା? ଜଗା, ପୁଣ୍ୟ କରିବାକୁ ଯେ କେହି ପାପ କରନ୍ତୁନି ଜଗା। ତମେ ସିନା ତମ ଭାଇମାନଙ୍କୁ ଟଙ୍କା ଦେଇ ରାତି ରାତି ସେମାନଙ୍କ ପାଖରେ ଦେବତା ପାଲଟି ଗଲ, ହେଲେ ମୁଁ ଗୋଟେ କଳଙ୍କିନୀ ହେଇଗଲି, ଗୋଟେ ଅପବିତ୍ର ହେଇଗଲି ମୁଁ।
କଳଙ୍କିନୀ ଅପବିତ୍ର ହେଇଗଲ ମାନେ?
ତମକୁ ଦେଇଥିବା ଟଙ୍କାର ପାଉଣା ସେମାନେ ମୋ ପାଖରୁ ଅସୁଲ କରିନେଲେ। ତା ଭାଇ ମୃତ୍ୟୁର ପ୍ରତିଶୋଧ ନେବାକୁ ଯାଏ ସେ ମୀନକେତନ ମହାକୁଡ଼ ମୋ ଇଜ୍ଜତ ନେଇଗଲା, ଯୋଉଥିପାଇଁ ବାହା ନ ହେଇ ମୁଁ ଆଜି ମା ହେଇଛି।
ନାଇଁ ନାଇଁ ମୋନା, କଣ କହିଲ ମୋନା? ସେଦିନ ମୋର ଗୋଟିଏ ଭୁଲ ପାଇଁ ତମର ଆଜି ଏତେ ବଡ଼ କ୍ଷତି ହେଇଗଲା। ମୁଁ ମାନୁଛି ମୋନା, ତମକୁ ଉଠେଇ ନେବାଟା ମୋର ଭୁଲ ଥିଲା। ହେଲେ ତମେ ମତେ ସେଥିପାଇଁ କାହିଁକି ଦାୟୀ କରୁଛ? କଣ ପାଇଁ ଦାୟୀ କରୁଛ ତମେ?
ରାବଣ ଦ୍ୱାରା ସୀତା ହରଣ ହବା ପରେ ପ୍ରଭୁ ରାମଚନ୍ଦ୍ର ଠିକ ଏଇ ପ୍ରଶ୍ନ ପଚାରିଥିଲା ମାରିଚାସୁର। କହିଲା, ପ୍ରଭୁ, ସୀତା ହରଣରେ ମୋର କିଛି ଦୋଷ ନାହିଁ, ମୁଁ ତ ଯାହା ଖାଲି ତ୍ରାହେ ଲକ୍ଷ୍ମଣ ତ୍ରାହେ ଲକ୍ଷ୍ମଣ ବୋଲି ଉଚ୍ଚାରଣ କରିଥିଲି। ହେଲେ ସେ କଣ ଜାଣିଥିଲା ତା ତ୍ରାହେ ଲକ୍ଷ୍ମଣ ଉଚ୍ଚାରଣ ଶବ୍ଦରେ ସୀତା ହରଣ ହେଇଗଲେ ବୋଲେ।
ହେ ମୋନା, ହେଲେ ତମେ ତ ମୋ ନାଁ ନ କହି ଆଉ କାହା ନାଁ କହିପାରିଥାନ୍ତ।
କେବଳ ସଙ୍କଟର ଉଦ୍ଧାର ପାଇବା ପାଇଁ ସେଦିନ ମେଡିକାଲରେ ମା ହବା କଥା ଶୁଣି ସାରିବା ପରେ ଦୌଡ଼ି ଯାଇଥିଲି ସେ ମୀନକେତନ ମହାକୁଡ଼ ପାଖକୁ। ଭାବିଲି ଏ ସମାଜରେ ସମାଲୋଚନା ଏ ବଞ୍ଚି ରହିବା ଅପେକ୍ଷା ଗୋଟେ ଅମଣିଷ ପଶୁର ସ୍ତ୍ରୀ ହେଇ ବାକି ତକ ଜୀବନ କାଟିଦେବେ। ହେଲେ ସେ ମୋତେ ଅତି ନିଷ୍ଠୁର ଭାବରେ ମାଡ଼ ମାରେ, ଧକ୍କା ମାରି ଘରୁ ବାହାର କରିଦେଲା। ଆସିଲା ବେଳେ ମୁଁ ବି ତାକୁ ଚ୍ୟାଲେଞ୍ଜ ଦେଇ ଆସିଛି, ଏ ପିଲାଟାକୁ ମୁଁ ଜନ୍ମ ଦେବି, ଆଜି ନହେଲେ ବି କାଲି ତୁ ତାକୁ ବାପର ପରିଚୟ ଦେବୁ। ହେଲେ ମୋ ବାପା ଏଇ ସମାଜକୁ ଡରି ପିଲାଟାକୁ ନଷ୍ଟ କରିଦେବାକୁ କହିଲେ। ଜଗା,
ହଁ,
ଏ ଅଞ୍ଚଳ ସାରା ଲୋକ ତମକୁ ଡରନ୍ତି। ବୁଦ୍ଧି ଖର୍ଚ୍ଚ କରି ତମ ନାଁଟା ମୁଁ କହିଦେଲି। ବିପଦରେ ପଡ଼ିଲେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କୁ ଡାକନ୍ତି, ତମକୁ ମୋ ତ୍ରାଣକର୍ତ୍ତା ମନେ କରେ ତମ ନାଁଟା କହିଦେଲେ। ଜାଣିଛ ଜଗା, ତମ ନାଁ ଶୁଣି ମୋ ବାପାଙ୍କ କ୍ରୋଧର ନିଆଁରେ ପାଣି ପଡ଼ିଗଲା। ତମ ନାଁଟା ମୋତେ ବଞ୍ଚେଇ ଦେଲା, ବଞ୍ଚେଇ ଦେଲା ମୋତେ।
ତମେ ସିନା ବଞ୍ଚିଗଲ, ହେଲେ ମୁଁ କଣ ପାଇଲି? ନିନ୍ଦା, ଅପବାଦ, ଘୃଣାୟାନ।
ଦେଖ, ସେଥିପାଇଁ ଏ କଳଙ୍କିନୀଟାକୁ କ୍ଷମା କରିଦିଅ। କେଇଟା ଦିନ ମୋତେ ଏ ଘରେ ଆଶ୍ରୟ ଦିଅ। ପିଲାଟାକୁ ଜନ୍ମ କଲା ପରେ ସମସ୍ତଙ୍କୁ ସବୁ ସତ କଥା କହି ତମକୁ କଳଙ୍କ ମୁକ୍ତ କରି ଏ ଘର ଛାଡ଼ି ମୁଁ ଚାଲିଯିବି। ଯଦି ସେତିକିରେ ତମ ମନ ଶାନ୍ତି ହଉନି, ମୁଁ ଏଇଠି ବସି ପଡୁଛି, ତମେ ମୋ ତଣ୍ଟି ଚିପି ମାରିଦିଅ, ଶେଷ କରିଦିଅ ମତେ, ଶେଷ କରି।
ନାଇଁ ମୁନା, ମୁଁ ଯଦି ତମକୁ ମାରିଦେବି ତାହେଲେ ଭଗବାନଙ୍କ ଦରବାରରେ ମୁଁ ଗୋଟେ ଦୋଷୀ ସାବ୍ୟସ୍ତ ହେଇଦେବି। ହେ ମୋନା, ମୁଁ ନୁହଁ ମୋନା, ତମେ ସେଇ ଜଗତର ନାଥ ଜଗନ୍ନାଥ ଉପରେ ଭରସା ରଖ। ଯୋଉ ଜଗା ଆଜି ତମ ଜୀବନଟାକୁ ବର୍ବାଦ କରିଦେଇছে, ସେ ଜଗା ଦିନେ ତମ ଜୀବନକୁ ସଜାଡ଼ି ଦେବ ମୋନା। ଏଣିକି ତମେ ଆଖି ଲୁଚାଇ କାନ୍ଦିବନି ମୋନା, ତମେ ହସିବ ମୋନା, ହସିବ ତମେ।
ତମେ ସତ କହୁଛ? ଏ କଳଙ୍କିନୀକୁ ଏ ଘରେ ଆଶ୍ରୟ ଦବ?
ଦେବି ଯେ, ହେଲେ ଗୋଟେ ସର୍ତ୍ତରେ।
କଣ ସେ ସର୍ତ୍ତ?
ଦେଖ ମୋନା, ଏ ପରିବାର ଅଭାବ ଅନାଟନ ମୋ ଆଖି ଆଗରେ ଏମିତି ନାଚି ଉଠିଲା ଯେ ଯୋଉଥିପାଇଁ କି ତମ ଭଳି ଗୋଟେ ସରଳା ନିରୀହ ମୋନାଲିସାର ମୁଁ ଇଜ୍ଜତ ନେଇଗଲି। ହେଲେ ଆଜି ତମେ ମୋ ପାଇଁ ଦେବୀ ହେଇଗଲ। ଏ ଦେବୀ, ଏଇ ଅଧମର ସବୁ ଅଧର୍ମକୁ କ୍ଷମା କରିଦିଅ ଦେବୀ, କ୍ଷମା କରିଦିଅ ତମେ। ମୁଁ ତମ ଗୋଡ଼ ତଳେ ପଡୁଛି।
ଏଇ ଜଗା, ତମେ ଏ କଣ କରୁଛ? ତମ ଜୀବନକୁ ମୁଁ ନଷ୍ଟ କରିଦେଇଛି। ଯଦି ପାରୁଛ ତମେ ମତେ କ୍ଷମା କରିଦିଅ। ମୁଁ ତମ ଗୋଡ଼ ତଳେ ପଡୁଛି।
କାହାଣୀ କାହାଣୀ କାହାଣୀ।